ମାତାଙ୍କ ପାଇଁ ଆସି ବସିଥିଲୁ, ଏଠି ଧାରଣା ଦେଇଥିଲୁ ଯେ କି ଆମରଣ ଅନଶନ କରିଥିଲୁ ଯେ କି 2026 ଗୋ ସୁରକ୍ଷା ଆଇନ ଆସୁ, ଯାହାଦ୍ୱାରା ଗୋମାତାଙ୍କ ରକ୍ତ ଛିଟା ହୁଏ ଜଗନ୍ନାଥଙ୍କ ମାଟିରେ ନ ପଡ଼ୁ। କିନ୍ତୁ ସେଇଟା ହେଲା ନାହିଁ। ଆରେ ଏ ସରକାର ତ ମୁଖ୍ୟ ଏଜେଣ୍ଡା ଥିଲା ଯେ କି ଗୋମାତାଙ୍କ ସୁରକ୍ଷା ଆଣିବ। ଯେତେବେଳେ ଯଦି ସେ ସରକାରକୁ ଆସିବ, ସେ ମୁଖ୍ୟମନ୍ତ୍ରୀ ଜଣେ ମାନେ କହିଥିଲେ ଯେ କି ଯଦି ଏ ସରକାର ଆସୁଛି, ତାହେଲେ ଆମେ ଗୋମାତାଙ୍କ ସୁରକ୍ଷା କିମ୍ବା ଗୋମାତାଙ୍କ ଯାହା ବି ସୁରକ୍ଷା ଆଇନ ଅଛି ଆମେ ଓଡ଼ିଶାରେ ଲାଗୁ କରିବୁ। କିନ୍ତୁ ଆମେ ଏଇଟାରେ ଆଜି ଏତେ ବଡ଼ ଦୁଃଖର କଥା, ଏଇ ଗୋପୁତ୍ରମାନେ, ଏଇ ଗୋସେବକମାନେ, ଏଇ ହିନ୍ଦୁମାନେ ଏଇ ହିନ୍ଦୁତ୍ୱବାଦୀ ସରକାରକୁ ଆଣିବା ପାଇଁ ଏତେ ଲଢ଼େଇ କଲେ, କିନ୍ତୁ ଆଜି ସେ ଏଜେଣ୍ଡା କିଛି ଲୋଭ, କିଛି ଆସନ ଲୋଭରେ ଏ ଏଜେଣ୍ଡାକୁ ଭୁଲି ଗୋମାତାଙ୍କ ସୁରକ୍ଷା କଥା ପୂର୍ଣ୍ଣ ଭାବରେ ଭୁଲିଗଲେ। ଏଇଟା ତ ବଡ଼ ଦୁଃଖର କଥା କି ଆମେ ଓଡ଼ିଶାରେ ବର୍ତ୍ତମାନ 4 କୋଟି ଜନସଂଖ୍ୟା ହେଲେଣି, ତା ଭିତରୁ 3 କୋଟି ପାଖାପାଖି ଆମେ ହେଉଛନ୍ତି ହିନ୍ଦୁ, ତାପରେ ବାଂଲାଦେଶୀ ରୋହିଙ୍ଗ୍ୟା ଅଛନ୍ତି ଆଉ ଅନ୍ୟ ବିଧର୍ମ ଧର୍ମର ଲୋକମାନେ ଅଛନ୍ତି। କିନ୍ତୁ ଏତେ ବଡ଼ ଦୁଃଖର କଥା, ଆମେ ଆଜି ଯେଉଁ ମା ପାଇଁ ସନାତନ ଧର୍ମର ମୁଖ୍ୟ ଯିଏ ଯେଉଁ ମା ଗୋମାତା, ଯାହାକୁ ଆମେ ଶାସ୍ତ୍ର ଲିଖିତ ଅଛି ଗୋମାତାଙ୍କୁ ଆମ ସନାତନ ଧର୍ମର ମୁଖ୍ୟ ମାନାଯାଇଛି, ତାଙ୍କ ପାଇଁ ଆଜି ଆମେ ଲଢ଼େଇ କରିବା ପାଇଁ ରାଜରାସ୍ତାରେ ଆସି ବସିଛୁ। କିନ୍ତୁ ଲୋକମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଦେଖନ୍ତୁ ଆପଣ ଏଇ ରାଜରାସ୍ତାରେ ବିଧାନସଭା ସାମ୍ନାରେ କେତେ ନିଜସ୍ୱ ଦାବିକି ଆଣିକି ସମସ୍ତେ ପ୍ରସ୍ତାବିତ କରୁଛନ୍ତି, କିନ୍ତୁ ଆମେ ଏଠି ଗୋମାତା ପାଇଁ ଆସି ଲଢ଼ୁଛୁ। ଆଉ ବିଗତ ଦିନମାନଙ୍କରେ ଯେଉଁ ଆସିକି ନଭେମ୍ବର 26ରେ ଆମେ ଗୋମାତାଙ୍କ ପାଇଁ ଆସି ବସିଥିଲୁ, ଏଠି ଧାରଣା ଦେଇଥିଲୁ ଯେ କି ଆମରଣ ଅନଶନ କରିଥିଲୁ ଯେ କି 2026 ଗୋ ସୁରକ୍ଷା ଆଇନ ଆସୁ, ଯାହାଦ୍ୱାରା ଗୋମାତାଙ୍କ ରକ୍ତ ଛିଟା ହୁଏ ଜଗନ୍ନାଥଙ୍କ ମାଟିରେ ନ ପଡ଼ୁ। କିନ୍ତୁ ସେଇଟା ହେଲା ନାହିଁ। ଇଏ ଅପାରଗତାର ସରକାର, ଇଏ ଭଣ୍ଡାମି ସରକାର ଆମକୁ ମିଛ କହି ଭଣ୍ଡେଇ ଦେଲା। ଆମେ ଯେଉଁ ଆମରଣ ଅନଶନରେ ଯେଉଁ ପ୍ରତିଶ୍ରୁତି ଦେଇ ଯେଉଁ ସଂକଳ୍ପ କରି ବସିଥିଲୁ, ଆମକୁ ଲଲିପପ୍ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଉଠେଇ ନେଲା। ସେ ଯେଉଁ ବିଧାନସଭା ଫେବୃଆରୀ ମାର୍ଚ୍ଚରେ ଯେଉଁ ବିଧାନସଭାର ଅଧିବେଶନ ହେଲା, ନା ସେ ବିଧାନସଭାରେ କୌଣସି ଆଲୋଚନା ହେଲା, ନା କୌଣସି ପ୍ରକାର ବଜେଟ୍ ପାସ୍ ହେଲା। ଆମେ ଏଠି ଜାଣିପାରିଲୁ ଯେ କି ଗୋମାତାଙ୍କ ଲଢ଼େଇ ଖାଲି ଆମେ ଏକା ହିଁ କରିବୁ, ୟା ଛଡ଼ା ଆଉ କେହି ନାହାନ୍ତି। ଦେଖନ୍ତୁ, ଆମେ ମାତ୍ର 70 75 ସଂଖ୍ୟାରେ ଅଛୁ, କିନ୍ତୁ ଆମେ ଏଥର ଆହ୍ୱାନ ନେଇକି ଆସିଛୁ ଯେ କି ଯେ ପର୍ଯ୍ୟନ୍ତ ଗୋ ସୁରକ୍ଷା 2024 ଆଇନ ପାରିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଯଦି ଉଠିବ, ଆମ ସବୁ ଉଠିବ। ଆଉ ବାକି ରହିଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ କି 1960 ମସିହା ଆକ୍ଟ ଅନୁସାରେ ଯେଉଁ ଯାହା ବି ଆକ୍ଟ ଆସିଥିଲା, ଯେଉଁ ଆଇନ ଆସିଥିଲା, କିନ୍ତୁ ଓଡ଼ିଶାରେ ସେ ଆଇନରେ କୌଣସି ନାମ ନିଶାନ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେମିତି ହେବ? ଏ ସରକାର ତ ପରିବର୍ତ୍ତନଶୀଳ ହେଉଛନ୍ତି, ସରକାରଙ୍କୁ ରାଜଗଦି ଦରକାର, ଗୋମାତାଙ୍କ କଥା କିଏ ଚିନ୍ତା କରୁଛି? ଯେତେ ଆଇନ ଅଛି, ତା ଆଇନରେ ଯାହା ବି ଉଲ୍ଲେଖ ଅଛି, ସେ ଆଇନ କେବେ କେଉଁଠି ଲାଗୁ ହେଉନାହିଁ। ଉଲ୍ଟା ଗୋମାତାଙ୍କ ସୁରକ୍ଷା ଯେଉଁମାନେ କରୁଛନ୍ତି, ଆମର ଭାଇମାନେ ଯେଉଁ ଗୋସେବା ଭାଇ, ଗୋରକ୍ଷକ ଭାଇମାନେ କରୁଛନ୍ତି, ଉଲ୍ଟା ତାଙ୍କୁ ମିଛ କେସ୍ରେ ପୋଲିସ ମାନେ, ପ୍ରଶାସନ ଅଧିକାରୀମାନେ ତାଙ୍କୁ ମିଛ କେସ୍ରେ ବାନ୍ଧି ନେଉଛନ୍ତି। କେତେ ଦୂର ଏଇଟା ଠିକ୍? କେତେ ଦୂର ଆଉ ଆମେ ଆଉ ଆଗକୁ ବଢ଼ିକି ମାନେ ଗୋମାତାଙ୍କ ପାଇଁ ଲଢ଼େଇ କରି କରି ଏଇ ତ ଜୀବନ ଦେବା ପାଇଁ ଆମେ ଆସୁଛୁ। ଆରେ ଏ ସରକାର ତ ମୁଖ୍ୟ ଏଜେଣ୍ଡା ଥିଲା ଯେ କି ଗୋମାତାଙ୍କ ସୁରକ୍ଷା ଆଣିବ। ଯେତେବେଳେ ଯଦି ସେ ସରକାରକୁ ଆସିବ, ସେ ମୁଖ୍ୟମନ୍ତ୍ରୀ ଜଣେ ମାନେ କହିଥିଲେ ଯେ କି ଯଦି ଏ ସରକାର ଆସୁଛି, ତାହେଲେ ଆମେ ଗୋମାତାଙ୍କ ସୁରକ୍ଷା କିମ୍ବା ଗୋମାତାଙ୍କ ଯାହା ବି ସୁରକ୍ଷା ଆଇନ ଅଛି ଆମେ ଓଡ଼ିଶାରେ ଲାଗୁ କରିବୁ। କିନ୍ତୁ ଆମେ ଏଇଟାରେ ଆଜି ଏତେ ବଡ଼ ଦୁଃଖର କଥା, ଏଇ ଗୋପୁତ୍ରମାନେ, ଏଇ ଗୋସେବକମାନେ, ଏଇ ହିନ୍ଦୁମାନେ ଏଇ ହିନ୍ଦୁତ୍ୱବାଦୀ ସରକାରକୁ ଆଣିବା ପାଇଁ ଏତେ ଲଢ଼େଇ କଲେ, କିନ୍ତୁ ଆଜି ସେ ଏଜେଣ୍ଡା କିଛି ଲୋଭ, କିଛି ଆସନ ଲୋଭରେ ଏ ଏଜେଣ୍ଡାକୁ ଭୁଲି ଗୋମାତାଙ୍କ ସୁରକ୍ଷା କଥା ପୂର୍ଣ୍ଣ ଭାବରେ ଭୁଲିଗଲେ। ଆମେ ତ ଥରେ ଆରମ୍ଭ କରି ଦେଖେଇ ଦେଇଛୁ, ଏଟା ହେଉଛି ଦ୍ୱିତୀୟ ଥର ଆନ୍ଦୋଳନ। ଏ ଆନ୍ଦୋଳନ ଆମେ ଏଥିପାଇଁ କରିଛୁ, ମରିବୁ ଯଦି ଗୋମାତାଙ୍କ ସୁରକ୍ଷା ନ ଆସିଲା, ଯଦି ଆଇନ ବିଧାନସଭାରେ ପାରିତ ନ ହେଲା, ଆମ ସବୁ ଉଠିବ, ତା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଆଉ ରଣହୁଙ୍କାର ଦେଇଛୁ ଓଡ଼ିଶାର ଯେତେ ବି ହିନ୍ଦୁମାନେ ଅଛନ୍ତି, କାରଣ ଯାହା ଦେହରେ ଗୋମାତାଙ୍କ କ୍ଷୀର ଖାଇକି ଯାହା ରକ୍ତ ବହୁଛି, ସେମାନେ ଏଠି ଆସି ଆମ ସହିତ ସାମିଲ ହୁଅନ୍ତୁ। ଆଉ ଏଇଟା ଲାଷ୍ଟ, ଏଇଟା ହେଉଛି ଶେଷ, ଯାହାଦ୍ୱାରା ଆମେ ସରକାରକୁ ଚେତାବନୀ ଦେବା ସହ ସରକାରକୁ ଆମେ ଛୋଟ ମାତ୍ରାରେ ଦେଖାଇଦେବା ଯେ କି ତ ଛୋଟ ମାତ୍ରା ଏଥିପାଇଁ କହୁଛି ଯେ କି ଜାଣିଛନ୍ତି ସରକାର ଜାଣିଛି ଏ ହିନ୍ଦୁ ଥରେ ଏକତା ହେଲା ପରେ, ହିନ୍ଦୁ ଥରେ ରାଗିଲା ପରେ କ'ଣ କରେ। ତା ପୂର୍ବରୁ ସରକାର ଶୁଣିଯାଉ, ଗୋମାତାଙ୍କ ସୁରକ୍ଷା 2024ରେ ଯାହା ବି ସବୁ ଉଲ୍ଲେଖ ଅଛି, ସେ ଆଇନ ଜଲ୍ଦି ପାରିତ କରୁ।